ଶିଶୁ ମୃତ୍ୟୁକୁ ନେଇ ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣା। ପୋଲ କାର୍ଯ୍ୟସ୍ଥଳରୁ ବେଆଇନ ଭାବେ ଚୋରାରେ ମାଟି ଚାଲାଣ ବେଳେ ମାଟି ବୋଝେଇ ଟ୍ରାକ୍ଟର ଧକ୍କାରେ ଜଣେ 2.5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟଣାରେ ଭଦ୍ରେଶ୍ୱର ଥାନାରେ ଏତଲା ହେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ମୃତ ଶିଶୁର ବାପା ମାଙ୍କ ସମେତ ଶତାଧିକ ଗ୍ରାମବାସୀ ଭଦ୍ରେଶ୍ୱର ଥାନା ସମ୍ମୁଖରେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜାଣିଶୁଣି ଥାନା ଅଧିକାରୀ ପ୍ରକୃତ ଅପରାଧୀକୁ ଗିରଫ ନ କରି ଜାଣିଶୁଣି ଏ ଘଟଣାକୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ସମସ୍ତ ଗ୍ରାମବାସୀ ପୋଲିସ ଉପରେ ଆରୋପ ଲଗାଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଝାଡ଼େଶ୍ୱରପୁର ଚିଙ୍ଗୁଡ଼ିଆ ଭୁଅଁ ଗ୍ରାମରେ। ଏହି ଗ୍ରାମ ନିକଟରେ ଏକ ସେତୁ କାର୍ଯ୍ୟ ଚାଲୁ ରହିଛି। କାର୍ଯ୍ୟସ୍ଥଳରୁ ବାହାରୁଥିବା ମାଟିଗୁଡ଼ିକୁ ସମ୍ପୃକ୍ତ ଠିକା ସଂସ୍ଥାର କର୍ମଚାରୀମାନେ ବେଆଇନ ଭାବେ ଚୋରାରେ ଅନ୍ୟତ୍ର ଟ୍ରାକ୍ଟର ଯୋଗେ ବିକ୍ରି କରୁଥିଲେ। ସେହି ଗ୍ରାମର ପ୍ରଦୀପ୍ତ କୁମାର ବେହେରାଙ୍କ 2.5 ବର୍ଷର ସାନ ଶିଶୁ ପୁତ୍ର ପୀୟୁଷ ରାସ୍ତାକଡ଼ରେ ଖେଳୁଥିବା ବେଳେ ଏକ ମାଟି ବୋଝେଇ ଟ୍ରାକ୍ଟର ତା ଉପରେ ଚଢ଼ି ଯାଇଥିଲା। ତାକୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ସମେତ ଠିକା ସଂସ୍ଥା କର୍ମଚାରୀ ଫେରାର ହୋଇଯାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇନାହିଁ। ଆମକୁ ଦେଖିବା ପାଇଁ ବାକି ରହିଲା, କେବେ ଭଦ୍ରେଶ୍ୱର ପୋଲିସ ଥାନା ସମ୍ମୁଖରେ ଧାରଣା ଦେଇଥିବା ଗ୍ରାମବାସୀଙ୍କୁ କେବେ ଦେଉଛନ୍ତି ନ୍ୟାୟ। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
କଣ୍ଟ୍ରାକ୍ଟର କାମ କାମ ପାଇଁ ଜିନିଷ ହଉଛି ଏଇଭଳିଆ।